ମାନ୍ୟବର, ସମସ୍ତଙ୍କୁ ମୋର ବଡ ବଡ ନମସ୍କାର। ମାନ୍ୟବର, ଆଜି ଆମେ ଏମିତି ଗୋଟେ ଚାଇନିଜ ପ୍ରଡକ୍ଟ ବିଷୟରେ କଥା ହେବା, ଯାହା ସାରା ଦୁନିଆକୁ ହଲେଇ ଏବେ ଇଣ୍ଡିଆକୁ ହଲେଇବାକୁ ଆସିଗଲାଣି। ସେ ପ୍ରଡକ୍ଟଟା ହେଲା କୋରୋନା ଭାଇରସ, ମାନେ କୋଭିଡ-19। ହଁ ମାନ୍ୟବର, କୋରୋନା ଭାଇରସର ଡରରେ ସାରା ଦୁନିଆ ଚିନ୍ତାରେ ଥିବା ବେଳେ ଆମ ଦେଶର ଲୋକମାନଙ୍କର ମସ୍ତାନି ସରୁନି। ମାନେ କିଛି ଭଦ୍ର ଚୋଦା ଅଛନ୍ତି, ଯୋଉମାନେ କହୁଛନ୍ତି ଏଇଟା ଗୋଟେ ଚାଇନିଜ ପ୍ରଡକ୍ଟ, ଏହା ବେଶୀ ଦିନ ଇଣ୍ଡିଆରେ ତିଷ୍ଠି ପାରିବନି।
ये जो कोरोना है, ये चाइना का माल है और चाइना का यहाँ टिकता नहीं है माल।
ହେଲେ ମାନ୍ୟବର, କୋରୋନା ଭାଇରସ ଗୋଟେ ବଡ ଭିଲେନ ଭଳିଆ ଏଣ୍ଟ୍ରି ମାରି ସାରିଲାଣି, କିନ୍ତୁ ଆମର ଭାଡୁଆ ମାନେ ତାକୁ ଗୋଟେ କମେଡିଆନ ଭାବୁଛନ୍ତି ଆଉ ସବୁ ପ୍ରକାରର ଭାଡୁଆମି କରିବାରେ ବ୍ୟସ୍ତ ହେଇଯାଉଛନ୍ତି। ମାନେ ମାନ୍ୟବର, କୋରୋନା ଭାଇରସ ଠାରୁ ରକ୍ଷା ପାଇବା ପାଇଁ ଅଲଗା ଦେଶମାନେ ମେଡିସିନ ଆଉ ଭ୍ୟାକ୍ସିନ ତିଆରି କରିବା ପାଇଁ ଦିନ ରାତି ଚେଷ୍ଟା କରିଚାଲିଛନ୍ତି, କିନ୍ତୁ ଆମ ଲୋକମାନେ କୋଉଠି ମହାଯଜ୍ଞ କରୁଛନ୍ତି ତ କୋଉଠି ମହାନ ଗଣମାନ୍ୟ ଛୋଚଲା ମାନେ ତାକୁ କ୍ଷୀରି ପୁରୀ ଖୁଆଇ ଶାନ୍ତ କରୁଛନ୍ତି।
कि हमने तो अभी पूड़ी खीर सब चढ़ाया, अभी ये हमने चढ़ाया, खीर चढ़ाया, कोरोना शांत हो, कोरोना शांत हो करके हमने चढ़ाया है, है ना? कोरोना शांत हो, पूड़ी चढ़ाया कि कोरोना पूड़ी खीर खाओ, शांत रहो, किसी प्रकार की हिंसा ना करो। कोरोना शांत हो, कोरोना।
ଆବେ ଶଳେ, ସେ ଭୂତ ନା ପ୍ରେତ ଯେ ତମ ଯଜ୍ଞ ମନ୍ତ୍ର ଶୁଣି ଦେଶ ଛାଡି ଚାଲିଯିବ? ଖାଲି ଏତିକିରେ ସରିନି ମାନ୍ୟବର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ସରକାର କହିବାରେ ବ୍ୟସ୍ତ ତ ସେଠି ଆମର ଲୋକମାନେ ମସ୍ତାନି କରିବାରେ ବ୍ୟସ୍ତ। ମାନେ କିଏ କହିଲା ଏ ଯୋଉ "go corona go, go corona go" କହିଦେଲେ କୋରୋନା ଚାଲିଯିବ?
Go Corona! Go Corona! Go Corona! Go Corona! Corona go! Corona go! Corona go! Corona go! Corona go! Corona go! Go Corona! Go Corona! Go Corona! Go Corona! Go Corona!
ମୋ ବାଳ, ସିଏ କଣ ତମ ମାଉସୀର ଭାଇର ଭାଉଜର ଅଜାର ବାପର ଦାଦାର ମାର ପିଇସି ପୁଅ ନାତି ଯେ ତମ ଗୋ କୋରୋନା ଗୋ ଶୁଣି ଦେଶ ଛାଡି ଚାଲିଯିବ? ତ ମାନ୍ୟବର, ଯୋଉଠି ଆମ ମଉସା ମାନେ ଏତେ ଭାଡୁଆମି କରିବାରେ ବ୍ୟସ୍ତ, ସେଠି ଆମ ମାଉସୀ ମାନେ କେମିତି ସମ୍ଭାଳିକି ରହିବେ?
करुणा भाग जा भारत में थारो काई काम रे, करुणा भाग जा।
ବୁଝିଲେ ମାନ୍ୟବର, ଏମାନଙ୍କର ଛୋଚଲାମି ଦେଖି ମତେ ଯାହା ଲାଗୁଛି, ଏମାନେ କିଳାକୁ ପୁରା ହୁଇସିଲ ମାରି ଡାକୁଛନ୍ତି। ତାପରେ ମାନ୍ୟବର, ଏମାନେ ତ ଯାହା କରୁଛନ୍ତି କରୁଛନ୍ତି, ଏ କୋରୋନା ଭାଇରସ ଯେତିକି ସ୍ପିଡରେ ସ୍ପ୍ରେଡ ହଉନି, ଏ ଯୋଉ ଫେସବୁକ୍ ଆଉ ହ୍ୱାଟ୍ସଆପରେ ଆସୁଥିବା ଫେକ୍ ମେସେଜ ଆଉ ଭିଡିଓ ଗୁଡାକ ତାଠୁ ବେଶୀ ସ୍ପିଡରେ ସ୍ପ୍ରେଡ ହବାରେ ଲାଗିଛି। ମାନେ କିଏ କହୁଛି ଗାଈ ଗୋବରରେ ଗାଧେଇଲେ କୋରୋନା ହବନି, ଗାଈ ମୁତ ପିଇଲେ କୋରୋନା ଭାଇରସ ସବୁ ମରିଯିବେ।
कोरोना से डरने की कोई जरूरत नहीं है, बिल्कुल गौमूत्र से एकदम समाप्त हो जाएगा। ये सत्य है। ये जैसे कि हमारे हाथ में देख पा रहे हैं, गौमूत्र लिया हूँ सबको जी।
तो सर, पी के दिखाइए सर।
କିନ୍ତୁ ମାନ୍ୟବର, ମତେ ଖାଲି ଗୋଟେ କଥା କୁହନ୍ତୁ, ଏ ଗାଈ ମୂତରେ ସତରେ କଣ ଏତେ ସାରା ଉପକାରିତା ଅଛି?
अगर गौमूत्र इतना उपयोगी नहीं होता, इससे लोगों को फायदा नहीं होता, तो गौमूत्र पे 18% जीएसटी थोड़ी लगती।
ତାପରେ ଆଉ କେତେକ ଭାଡୁଆ କହୁଛନ୍ତି, ଯଦି ମଦ ପିଇବ ତାହେଲେ କୋରୋନା ଭାଇରସର ସେଲ୍ ଗୁଡାକ ସବୁ ଇନଆକ୍ଟିଭ ହେଇଯିବେ।
अल्कोहल से कोरोना वायरस का जो शेल है, वो ब्रेक हो सकता है। अल्कोहल से कोरोना वायरस का जो शेल है, वो ब्रेक हो सकता है।
ବୁଝିଲେ ମାନ୍ୟବର, ସେ ସବୁ ଫାଲତୁ କଥା ଛାଡନ୍ତୁ, କୋରୋନା ଠାରୁ ରକ୍ଷା ପାଇବା ପାଇଁ 100% ନ୍ୟାଚୁରାଲ ଉପାୟ ମୁଁ ଆପଣଙ୍କୁ କହିବି, ଯାହାକୁ କେତେକ ଗଣମାନ୍ୟ ଛୋଚଲା ସାଇଣ୍ଟିଷ୍ଟ ଉଦ୍ଭାବନ କରିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଆମର ପ୍ରଥମ ଛୋଚଲା ସାଇଣ୍ଟିଷ୍ଟ କଣ ଉଦ୍ଭାବନ କରିଛନ୍ତି।
इसको कोरोना वायरस से मास्क की बजाय आप लोग शापर का इस्तेमाल करें। अब जो कि मैंने इसका हल अब ढूंढ लिया है, तो प्लीज आप लोग भी जो है।
ହେରା ମା ଧୁରିଏ, ଆକୁ ପିନ୍ଧିକି ଯଦି ରାସ୍ତାରେ ବୁଲିବ, କୋରୋନା ଭାଇରସ କଥା ତ ଛାଡ, କିନ୍ତୁ ଲୋକମାନେ ପଛକୁ ପିଟି ପିଟି ନାଲି ପକେଇଦେବେ। ତାପରେ ଚାଲନ୍ତୁ ମାନ୍ୟବର, ଆମେ ଦେଖିବା ଆମର ଦ୍ୱିତୀୟ ଛୋଚଲା ସାଇଣ୍ଟିଷ୍ଟ କଣଟା ଉଖାଡ଼ିଛନ୍ତି।
ये एक गमछा है, कच्चा। साउथ इंडियन लोग इसे चाटी कहते हैं, चाटी। ये चाटी आपको ऐसे लगानी है, आप देख सकते हो, ये देखो ऐसे। इससे जो है आपको कोरोना के लिए।
ବାह ବାରେ ମାଧୁରୀ ବାह! ମାନେ ମୁଁ ବୁଝିପାରୁନି ମାନ୍ୟବର, ଏମାନେ ସବୁ ଏମିତି କଣ ଖାଉଛନ୍ତି ଯେ ଏମାନଙ୍କର ମୁଣ୍ଡ ଭିତରେ ଏତେ ସାରା ବୁଦ୍ଧି ପୁରା ଖୁନ୍ଦା ହେଇକି ଅଛି। ହଉ ମାନ୍ୟବର, ଆଜି ପାଇଁ ଏତିକି। ଆଉ ହଁ, ଏ ଭିଡିଓ କେବଳ ଗୋଟେ ମଜାମସ୍ତି ପାଇଁ, ଆକୁ କେହି ଦେହକୁ ନେବେନି। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଶେଷରେ ସେଇ ଗୋଟିଏ କଥା, କରୋନା ଭାଇରସ ଯେମିତି ବଢିବାରେ ଲାଗିଛି, ତାଠାରୁ ରକ୍ଷା ପାଇବା ପାଇଁ ଗୋଟେ ସହଜ ଉପାୟ ହେଉଛି ଆପଣମାନେ ସବୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।